ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଉଥିବା ବିଧାୟକ ଏବଂ ସାଂସଦଙ୍କୁ ଭେଟିବେ। ଏହାପରେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ରାଜ୍ୟକୁ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏହାସହ ଓଡ଼ିଶାର ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା କହିଛନ୍ତି ସମୀର ମହାନ୍ତି। ସେପଟେ 8 ତାରିଖ ସକାଳ 10ଟାରେ ବିଧାନସଭାରେ ବିଜେଡିର ବୈଠକ ବସିବ। ଦ୍ରୌପଦୀ ମୁର୍ମୁ ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ସମର୍ଥନ ମାଗିବେ।
ତାରିଖ ଦିନ ଦ୍ରୌପଦୀ ମୁର୍ମୁ ରାଜ୍ୟକୁ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଭୋଟର ଯେଉଁମାନେ, ରାଷ୍ଟ୍ରପତିଙ୍କର ଭୋଟର ଯେଉଁମାନେ, ସେଇମାନଙ୍କୁ ଭେଟିବା ହେଉଛି ତାଙ୍କର କାର୍ଯ୍ୟ। ଦ୍ରୌପଦୀ ମୁର୍ମୁଙ୍କର ସମ୍ପର୍କରେ ଯେଉଁ ଆଲୋଚନା ଆରମ୍ଭ ହେବା, ତାଙ୍କ ବିଷୟରେ ଅନେକ ଅଜଣା କଥା ମଧ୍ୟ ସେଠି ଆଲୋଚନା ହେବା, ଓଡ଼ିଆ ଭାବରେ ଆମ ସମସ୍ତଙ୍କୁ ଗର୍ବିତ କରିଛି।